ବାଳକ ଅନୁକୂଳଚନ୍ଦ୍ର ବାଲ୍ୟକାଳରୁ ଅନୁସନ୍ଧିତ୍ସା ଓ ଗବେଷଣାମୂଳକ ବିଶେଷ ଅନ୍ତର୍ଦୃଷ୍ଟି ଥିଲା। ଥରେ ପିଲାଦିନେ ଭାଟି ବା ଗେଙ୍ଗୁଟି ଗଛର ପତ୍ର ଚୋବାଇ ତାଙ୍କ ପାଟିରୁ ଲାଳ ବାହାରିଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ଭୀଷଣ ମାତ୍ରାରେ ପେଟ ବ୍ୟଥାରେ ସେ ପଡ଼ିଯାଇଥିଲେ। ପରେ ଜଣେ ବନ୍ଧୁର ସେହି ପ୍ରକାରର ଲକ୍ଷଣ ଦେଖି ତାକୁ ଗେଙ୍ଗୁଟି ପତ୍ରର ରସ ଖୁଆଇଦେବା ମାତ୍ରେ ହିଁ ସେ ସୁସ୍ଥ ହୋଇପଡ଼ିଥିଲେ। ଏହି ଘଟଣାର ବହୁଦିନ ପରେ ସେ ହୋମିଓପାଥି ବହି ପଢ଼ି ଆଶ୍ଚର୍ଯ୍ୟ ହୁଅନ୍ତି, ଯେଉଁ ଜିନିଷ ସେ ପିଲାଦିନେ ଆବିଷ୍କାର କରିଥିଲେ, ସେହି ଗୋଟିଏ କଥା ମହାତ୍ମା ହ୍ୟାନିମ୍ୟାନ୍ ମଧ୍ୟ କହିଛନ୍ତି। ଏହି ମହାସତ୍ୟ ତାଙ୍କର ନିରୀକ୍ଷଣ ଓ ମନନ ଶକ୍ତି ବଳରେ ସେ ସହଜରେ ବୁଝିପାରିଥିଲେ କୈଶୋରର ସମୟରେ। ତାଙ୍କର ପ୍ରବଳ ଅନୁସନ୍ଧିତ୍ସାର ଅନ୍ୟ ଏକ ଦୃଷ୍ଟାନ୍ତ। ସେତେବେଳେ ତାଙ୍କର ବୟସ 10 ବର୍ଷ ହେବ। ପିତାଙ୍କ ସହିତ ଢାକାର ଅମୀରାବାଦ ଯିବା ବାଟରେ ଷ୍ଟିମର ବାଷ୍ପଚାଳିତ ଇଞ୍ଜିନ ଦେଖି ଗନ୍ତବ୍ୟସ୍ଥଳରେ ପହଞ୍ଚି ଜଣେ ମିସ୍ତ୍ରୀକୁ ନେଇ ନିଜେ ହିଁ କାର୍ଯ୍ୟରେ ଲାଗିପଡ଼ି ତିଆରି କଲେ ବାଷ୍ପୀୟ ଯନ୍ତ୍ରର ଗୋଟିଏ ଛୋଟ ମଡେଲ। କିଛି ସମୟ ଚାଲିବା ପରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସେଟା ଅବଶ୍ୟ ସଶବ୍ଦରେ ଫାଟି ଯାଇଥିଲା। ତା ହେଲେ ବି ତାଙ୍କର ସୂକ୍ଷ୍ମ ବୈଜ୍ଞାନିକ ପ୍ରତିଭାର ସ୍ୱାଭାବିକ ଗତି ସେଥିରେ ବ୍ୟାହତ ହୋଇନି। ଦୁଆତ କଲମ ନେଇ ନିତ୍ୟ ସ୍କୁଲ ଯିବା ବିରକ୍ତିକର ମନେ ହେବାରୁ ଦିନେ କାଉଁରିଆ କାଠି ଭିତରେ କାଳି ଭର୍ତ୍ତି କରି କଟା ପଟେ ନିବ୍ ଓ ପରେ ନଳର ଅନ୍ୟ ପଟ ବନ୍ଦ କରି ସୁନ୍ଦର କଲମ ତିଆରି କଲେ। କିଛି ବର୍ଷ ଭିତରେ ପାବନା ବଜାରରେ ପ୍ରଥମ ଫାଉଣ୍ଟେନ୍ ପେନ୍ ଦେଖି ନିଜର ଉଦ୍ଭାବନ ସହିତ ସାମଞ୍ଜସ୍ୟ ଲକ୍ଷ୍ୟ କରି ତାଙ୍କର ଖୁବ୍ ଆନନ୍ଦ ହୋଇଥିଲା। ଏହିଭାବେ ଗ୍ରାମୋଫୋନର ସାଉଣ୍ଡ ବକ୍ସ ତିଆରି କରି ପିନ୍ ପରିବର୍ତ୍ତେ ବୁବୁଲ ଗଛର କଣ୍ଟା ଲଗାଇ ଗୀତ ଶୁଣିବା ତାଙ୍କର ଉଦ୍ଭାବନୀ ବୁଦ୍ଧିର ପରିଚୟ ଥିଲା। ଜୟଗୁରୁ।